ପ୍ରତାପ ଷଡ଼ଙ୍ଗୀଙ୍କ ବାଟ ଓଗାଳିବେ ଲେଖାଶ୍ରୀ। ବାଲେଶ୍ୱରରେ ପ୍ରତାପଙ୍କ ପାଇଁ ସାଜିବେ କଣ୍ଟା। ରବୀନ୍ଦ୍ରଙ୍କ ସହ ମିଶିବେ, ବିଜେପିକୁ ହରାଇବେ। ହଁ ଦର୍ଶକ ବନ୍ଧୁ, ବିଜେପି ଛାଡ଼ି ସାରିଛନ୍ତି ଗୋଟିଏ ସମୟରେ ଦଳର ମୁହଁ ସାଜିଥିବା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଆଉ ବିଜେପି ଛାଡ଼ିବାର ମାତ୍ର କିଛି ସମୟ ପରେ ସେ ବିଜେଡିରେ ବି ମିଶିଛନ୍ତି। ତେବେ ଲେଖାଶ୍ରୀ ବିଜେଡିରେ ମିଶିବା ବାଲେଶ୍ୱର ଲୋକସଭା ଆସନରେ ବିଜେପିର ଗଣିତ ବିଗାଡ଼ିବ ବୋଲି କୁହାଯାଉଛି। କାରଣ ଲେଖାଶ୍ରୀ ଯଦିଓ ରାଜଧାନୀ ରାଜନୀତିରେ ଅଧିକ ସକ୍ରିୟ ଥିଲେ, ତଥାପି ସେ ହେଉଛନ୍ତି ବାଲେଶ୍ୱରର ଝିଅ। ଏହାସହ ଗତକାଲି ସେ ବିଜେଡିରେ ମିଶିବା ସମୟରେ ମଧ୍ୟ ଅନ୍ୟମାନଙ୍କ ସହ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ତାଙ୍କୁ ଦଳକୁ ସ୍ୱାଗତ କରିଥିଲେ। ତେବେ ବାଲେଶ୍ୱର ଲୋକସଭା ଆସନରେ ବିଜେପି ବହୁ ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ଥରେ ପ୍ରାର୍ଥୀ ଭାବେ ଘୋଷଣା କରିସାରିଛି। ହେଲେ ବିଜେଡି ଏପର୍ଯ୍ୟନ୍ତ ବାଲେଶ୍ୱର ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିନାହିଁ। ରବୀନ୍ଦ୍ର ଜେନା ବାଲେଶ୍ୱର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ପାଇଁ ଦୃଢ଼ ଦାବିଦାର ଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାଲେଶ୍ୱରରେ ଶାସକ ଦଳ କାହାକୁ ଟିକେଟ୍ ଦେବ ତାକୁ ନେଇ ସସ୍ପେନ୍ସ ରହିଛି। ତେଣୁ ଏହି ସଂସଦୀୟ କ୍ଷେତ୍ରରେ ବିଜେଡି ହୁଏତ ନୂଆ ମୁହଁ ଖୋଜୁଛି ବୋଲି ଚର୍ଚ୍ଚା ହେଉଛି। କାରଣ 2019 ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କୁ ପରାସ୍ତ କରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ରବୀନ୍ଦ୍ରଙ୍କୁ 4,83,858 ଭୋଟ ମିଳିଥିବା ବେଳେ ପ୍ରତାପ ପାଇଥିଲେ 4,70,902 ଭୋଟ। ଭୋଟର ବ୍ୟବଧାନ ଥିଲା ମାତ୍ର 12,956। ଅର୍ଥାତ୍ ଗତଥର ବିଜେପି ଏଠାରେ ବିଜୟୀ ହୋଇଥିଲେ ମଧ୍ୟ ବ୍ୟବଧାନ କିନ୍ତୁ ଯଥେଷ୍ଟ କମ୍ ଥିଲା। ଏବେ ପୁଣି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ବିଜେଡିରେ ସାମିଲ ହୋଇଛନ୍ତି। ଏହାର ଅର୍ଥ ସେ ରବୀନ୍ଦ୍ର ଜେନାଙ୍କ ସହ ହାତ ମିଳାଇଛନ୍ତି, ଯାହା ବାଲେଶ୍ୱର ଲୋକସଭା ଆସନରେ ବିଜେପିର ନିର୍ବାଚନୀ ସମୀକରଣକୁ ବିଗାଡ଼ିପାରେ। ଏହା ଭିତରେ ଏକଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ବାଲେଶ୍ୱରରୁ ହୁଏତ ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଆଉ ଯଦି ଲେଖାଶ୍ରୀଙ୍କୁ ଦଳ ସାଂସଦ ପ୍ରାର୍ଥୀ କରୁଛି, ଏହା ନିଶ୍ଚୟ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଅଡୁଆ ସୃଷ୍ଟି କରିବ। କାରଣ ଏହା ପୂର୍ବରୁ ରାଜ୍ୟ ବିଜେପିରେ ଜଣେ ଆଗଧାଡ଼ିର ନେତ୍ରୀ ଭାବେ ବେଶ୍ ପରିଚିତ ମୁହଁ ଥିଲେ ଲେଖାଶ୍ରୀ ସାମନ୍ତସିଂହାର। ତେଣୁ ବାଲେଶ୍ୱର ଲୋକସଭା ଆସନରୁ ଶାସକ ଦଳ ଯଦି ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରେ, ତାହେଲେ ସେ ବହୁ ପରିମାଣରେ ବିଜେପି ଭୋଟକୁ ମଧ୍ୟ ନିଜ ସପକ୍ଷରେ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାସହ ବାଲେଶ୍ୱରର ଟାଣୁଆ ବିଜେଡି ନେତା ରବୀନ୍ଦ୍ର ଜେନାଙ୍କ ସମର୍ଥନ ମଧ୍ୟ ତାଙ୍କ ପାଇଁ ସହଜ ବିଜୟର ପଥ ପରିଷ୍କାର କରିଦେବ। ଖାଲି ସେତିକି ନୁହେଁ, ପୂର୍ବତନ ସାଂସଦ ତଥା ବିଜେପି ନେତା ଐର ଖାରବେଳ ସ୍ୱାଇଁ ମଧ୍ୟ ବାଲେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ। ହେଲେ ବିଜେପି କିନ୍ତୁ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ୍ ଦେଇଥିଲା, ଯାହାକୁ ନେଇ ନିଜର ଅସନ୍ତୋଷ ମଧ୍ୟ ଜାହିର କରିଥିଲେ ଖାରବେଳ। ଏପରିକି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏଠାରୁ ଲଢ଼ିବେ ବୋଲି ମଧ୍ୟ କହିଥିଲେ। ହେଲେ ପରେ ଅବଶ୍ୟ ସେ ଏହି ନିଷ୍ପତ୍ତିରୁ ଓହରି ତାଙ୍କୁ ଦଳ ବାଲେଶ୍ୱରରୁ ପ୍ରାର୍ଥୀ କରୁ ବୋଲି କହିଛନ୍ତି। ତେଣୁ 1998ରୁ 2004 ପର୍ଯ୍ୟନ୍ତ ଲଗାତାର ତିନିଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଖାରବେଳଙ୍କ ଅସନ୍ତୋଷ ମଧ୍ୟ ବାଲେଶ୍ୱରରେ ବିଜେପି ପାଇଁ କ୍ଷତି ପହଞ୍ଚାଇବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଲେଖାଶ୍ରୀ ବାଲେଶ୍ୱରରୁ ବିଜେଡି ପ୍ରାର୍ଥୀ ହୁଅନ୍ତୁ ବା ନ ହୁଅନ୍ତୁ, ବିଜେଡି ଏଠାରେ ଯାହାକୁ ବି ପ୍ରାର୍ଥୀ କରିବ ତାଙ୍କୁ ସେ ସମର୍ଥନ କରିବା ନିଶ୍ଚିତ। ଆଉ ବାଲେଶ୍ୱରରେ ଲେଖାଶ୍ରୀ ବିଜେପି ବିରୋଧରେ ପ୍ରଚାର ମଇଦାନକୁ ଓହ୍ଲାଇବାର ଅର୍ଥ ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କ ବିଜୟର ବାଟ ଓଗାଳିବା। ତେବେ ଏସବୁ ଭିତରେ କିନ୍ତୁ ବିଜେଡି ବାଲେଶ୍ୱର ଲୋକସଭା ଆସନରୁ କାହାକୁ ମଇଦାନକୁ ଓହ୍ଲାଉଛି ତାହା ବେଶ୍ ଗୁରୁତ୍ୱ ରଖୁଛି। ତେଣୁ ବାଲେଶ୍ୱର ସଂସଦୀୟ କ୍ଷେତ୍ର ଉପରେ କବ୍ଜା ପାଇଁ ଶାସକ ଦଳ ବେଶ୍ ସତର୍କତାର ସହ ପ୍ରାର୍ଥୀ ଚୟନ କରୁଥିବା କୁହାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।